ଭଲ ପାଏ।
ମୁଁ ତୁମକୁ ଭଲ ପାଏ।
କରୁଛି ହେଲେ ସେ ଝିଅଟା ତାକୁ ପୁରା ଲାଇନ ମାରୁଛି, ସେ ପୁରା କଣ୍ଟିନ୍ୟୁ ତାରି ସାଙ୍ଗରେ ଅଛି ମୋ।
ଆମେ ଓଡ଼ିଶାକୁ ପ୍ରେଜେଣ୍ଟେସନ୍ କରିପାରୁଛୁ ଆଉଟ୍ ଅଫ୍ ଷ୍ଟେଟ୍ରେ, ଆଉଟ୍ ଅଫ୍ ଷ୍ଟେଟ୍ ଲୋକଙ୍କ ପାଖରେ। ସୋ ଆମକୁ ପ୍ରାଉଡ଼୍ ଫିଲ୍ ହେଉଛି। ତ ଆପଣ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କଥାରେ ଅଛି, କେବେ କାହାର ଖରାପ ଚାହନି, ଭଗବାନ ଆପଣଙ୍କ ସାଙ୍ଗରେ କେବେ ଖରାପ ହେବାକୁ ଦେବେନି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ଟୁ ଲଦାଖ ରାଇଡ଼ର ଆଜି ହେଉଛି ଡେ 8। ତ ଏବେ ଆମେ ଅଛୁ ପ୍ୟାଙ୍ଗରେ। ପ୍ୟାଙ୍ଗରେ ଦେଖିପାରୁଥିବେ, ଏବେ ରାତିରେ ଆମେ ଏଇ ଜାଗାରେ ଷ୍ଟେ କରିଥିଲୁ। ମୁଁ ଗାଡ଼ିରେ ଶୋଇଥିଲି, ଦିଦି ତାର ସେପଟେ ହୋମଷ୍ଟେରେ ଶୋଇଥିଲା। ତ ଏବେ ଆମେ ରେଡ଼ି ହେଉଛୁ ଲଦାଖ ପାଇଁ। ଲଦାଖ ଏଇଠୁ ଆଉ ଅଛି 150, 150 କିଲୋମିଟର। ଆଉ ଓଭରାଲି ଚାରି ସାଇଡ଼୍ର ଭ୍ୟୁ ଦେଖିପାରୁଥିବେ, ବହୁତ ବଢ଼ିଆ। ଆଉ ଓଡ଼ିଶା ଟୁ ଲଦାଖ, ଯେଉଁଠିକି ବହୁତ ଭାଇମାନେ ଆମକୁ ପଚାରିଲେଣି ଓଡ଼ିଶା ବିଷୟରେ। ତ ଯେମିତିକି ଆମେ ଓଡ଼ିଶାକୁ ପ୍ରେଜେଣ୍ଟେସନ୍ କରିପାରୁଛୁ ଆଉଟ୍ ଅଫ୍ ଷ୍ଟେଟ୍ରେ, ଆଉଟ୍ ଅଫ୍ ଷ୍ଟେଟ୍ ଲୋକଙ୍କ ପାଖରେ, ସୋ ଆମକୁ ପ୍ରାଉଡ଼୍ ଫିଲ୍ ହେଉଛି। ତ ଆପଣମାନଙ୍କ ଭଲ ପାଇବା ଆମକୁ ବହୁତ ଆଗକୁ ନେବ। ସୋ ଚାଲନ୍ତୁ, ଆଜିର ରାଇଡ଼୍ ଷ୍ଟାର୍ଟ କରିବା। ହଁ ସାଙ୍ଗମାନେ, ଦେଖିପାରୁଥିବେ କେଉଁ ଜାଗାରେ ଆମେ ଅଛୁ। ଆଉ ଏପଟେ ଗୋଟେ ଛୋଟିଆ ଛୋଟିଆ ଘର ଅଛି, ଦେଖିପାରୁଥିବେ, ମାଟିର ଘର। ଆଉ ଏଇଟା ଆମର ହୋଟେଲ, ଏଇଠୁ ଜେଡ୍ ସବୁ ଏଇଟା। ଆଉ ଚାରି ସାଇଡ଼୍ରେ ଦେଖିପାରୁଥିବେ, ଏମିତି ଏତେ ଜୋର ଖରା ହେଉଛି, କ'ଣ କହିବି। ତ ସାଙ୍ଗମାନେ, ଆମକୁ ଯିଏ ବି ଦେଖୁଛି, ମାନେ ଆମ ଓଡ଼ିଶା ବିଷୟରେ ପଚାରୁଛି, ଏଇଟା ଭାରି ଖୁସି ଲାଗୁଛି। ଆମେ ଓଡ଼ିଶାକୁ ପ୍ରେଜେଣ୍ଟେସନ୍ କରିପାରୁଛୁ ଆଉଟ୍ ଅଫ୍ ଷ୍ଟେଟ୍ରେ, ତ ସେଥିପାଇଁ ପ୍ରାଉଡ଼୍ ଫିଲ୍ ହେଉଛି। ଆଉ କାଲି ଗୋଟେ ଭାଇଟେ ପଚାରିଲା, ଓଡ଼ିଶା କେଉଁଠି? ମୁଁ କହିଲି, ଓଡ଼ିଶା ସେଇଠି ଯେଉଁଠି ଚାରି ଧାମ ଭିତରୁ ଗୋଟେ ଧାମ ହେଉଛି ଜଗନ୍ନାଥ ପୁରୀ। ଆଉ ଓଡ଼ିଶା ସେଇଠି ଯେଉଁଠି ସୁଭାଷ ଚନ୍ଦ୍ର ବୋଷ ଜନ୍ମ ନେଇଥିଲେ। ତ ଏଇ କମ୍ବଳଟା କାଲି ଆଣିଥିଲି, ଏଇଟା ରେଣ୍ଟ ଥିଲା 100 ଟଙ୍କା। ତ ଏଇଟା ଏବେ ରିଟର୍ନ କରିବା ପାଇଁ ଯାଉଛି। ଏଇଟା ଦେଖିପାରୁଥିବେ। जी, यहीं पे कमाल रख देता हूँ। और ଦେଖିପାରୁଥିବେ, ଏଠି ରଖିଥିଲେ। କେତେ ବଢ଼ିଆ ଭ୍ୟୁ ଏପଟେ। ଆଉ କାଲି କମଳ ତ ଏଇପଟେ ଛୋଟ ଛୋଟ ଘର ଅଛି, ଯେଉଁଟାକି ପଥରରେ ମାଟିରେ ବନା ହେଇଛି, ଦେଖିପାରୁଥିବେ। ଆଉ ଚାରି ସାଇଡ଼୍ ପାହାଡ଼, ପୁରା ବ୍ଲୁ। ଏବେ ଆମ ମହେନ୍ଦ୍ର ଏଇଠି ଆମ ମାଉସୀ ଗୋଟେ ଆସିକି କହୁଛନ୍ତି, ତମେ ପୁରା ଦୋକାନ ନେଇକି ବୁଲୁଛ। ହଁ जी।
चावल बहुत किस्म है।
हाँ।
नहीं है।
हाँ, बहुत अच्छा है।
यहाँ पे चावल उगा सकते हैं चावल?
हाँ, है तो है ना, हमारा अलग होता है।
अच्छा।
ସେ କହିବା କଥା ଯେ ତାଙ୍କ ଆମ ଚାଉଳଟା ଟିକେ ବହୁତ ବଢିଆ।
हाँ, ये बहुत बहुत अच्छा है।
अच्छा।
ସ୍ମୁଥ है, ସ୍ମୁଥ हाथ में लगता है। ତାଙ୍କର ଟିକେ ଟାଣ ଟାଣ ଲାଗେ।
ये क्या है?
ये पीते हैं एक चीज चिया से।
चाय डालता है?
चाय में नहीं, वो पानी में चीनी मिला के पीते हैं।
चाय नहीं, पानी में पीते हैं।
अच्छा।
हजम के लिए।
हजम के लिए हाजमोला टाइप है।
हाँ, हाजमोला टाइप का। ତ ସାଙ୍ଗମାନେ, ଦେଖିପାରୁଥିବେ ଚାରି ସାଇଡ଼୍ର ଭ୍ୟୁ ପୁରା ଅଲଗା ପ୍ରକାର। କାଲି ରାତିରେ ଦିଦି ମାନେ ଏ ଦୋକାନରେ ଶୋଇଥିଲା, ଯେଉଁଠିକି ଦିଦି ଏଇଠି ଶୋଇଥିଲା, ମୁଁ ଥାର୍ରେ ଶୋଇଥିଲି। ଆଉ ଏବେ ଆମେ ପ୍ୟାକିଂ କରିକି ଲଦାଖ ପାଇଁ ବାହାରୁଛୁ। ଆଉ ଏଇଠି ବେଶୀ ଜୋର କଥା କଲା ନିଶ୍ୱାସ ନେଇ ହେଉନି। ଦିଦି ଦେଖିପାରୁଥିବେ, ଏବେ ରେଡ଼ି କରୁଛି ସାମାନ ସବୁ, ତାପରେ ଆମେ ଏଇଠୁ ବାହାରିବୁ। ଆଉ କମଲର ଯେଉଁଟା ନେଇଥିଲୁ, ତାଙ୍କୁ ରିଟର୍ନ କରି ଚାଲିଲୁଣୁ। ଆଉ ଏପଟେ ଛୋଟ ଛୋଟ ଘର। ଆଉ ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛୁ, ଆମକୁ ଭଲ ଲାଗୁଛି। ଆମକୁ ଯେକୌଣସି ଭାଇ ଯେକୌଣସି ଷ୍ଟେଟ୍ରୁ ଆଉ ଆଉଟ୍ ଅଫ୍ କଣ୍ଟ୍ରି ବି ଲୋକ ଦେଖିକି କହୁଛନ୍ତି, ହଁ, ଓଡ଼ିଶା ସେ ହୋ, ମତଲବ ଓଡ଼ିଶା ମାନେ ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରୁଛୁ ବାହାରେ, ସେଇଟା ଆମକୁ ପ୍ରାଉଡ଼୍ ଫିଲ୍ କରୁଛୁ ଆମେ ନିଜେ। ସୋ ଆହୁରି ବି ଆମ ଓଡ଼ିଶାକୁ ଆଗକୁ ନେବା ପାଇଁ ଆମେ ଟ୍ରାଏ କରିବୁ। ଆଉ ଦେଖିପାରୁଥିବେ, ଏଇଟା ଆମ ଚ୍ୟାନେଲ୍ ଓଡ଼ିଶା ଅଟୋମୋବାଇଲ୍ସ, ଦିଦିର ଚ୍ୟାନେଲ୍ ହେଉଛି ଥାର୍ ଗାର୍ଲ ଖୁସି। ତ ଆମେ ଏବେ ବାହାରିବା ଲଦାଖ ପାଇଁ, ଚାଲନ୍ତୁ। ସୋ ଦିଦି ସେଇଠି ମ୍ୟାଗି ବନଉଛି, ମୁଁ ଏ ପାଣି ଆଣିବା ପାଇଁ ଆସିଛି। ଏଇଠି ଗୋଟେ ଛୋଟ ନଳକୂଅ ଅଛି, ପାଣି ବାହାରୁଛି କି ନାହିଁ ମୁଁ ଜାଣିନି। ତ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା, ଆମକୁ ଏଇଖିଣା ପାର୍ଟନର୍ ମିଳିଗଲେ। ଟୋଟାଲ୍ ଆମେ ଚାରିଟା ଗାଡ଼ିର, ଦୁଇଟା ଆର୍ଟିକା ଆଉ ଆମର ସେଠି ଗୋଟେ କ୍ୟାମ୍ପର ଅଛି, ଆଉ ତା ସାଙ୍ଗରେ ଆମ ଥାର୍, ଚାରି ଜଣ ଆମେ ଟ୍ରାଭେଲିଂ କରିବୁ। ସେମାନଙ୍କର ଏବେ ଗୁଜୁରାତି ମୁଭି ସୁଟିଂ କରୁଛନ୍ତି ସେମାନେ। ତ ଆମକୁ କହିଲେ କି ତମେ ଆମ ସାଙ୍ଗରେ ରହିବ। ସୋ ଚାଲ ଯିବା। ପାଣି ନେଇକି ଆସିଲି।
ତ ଏବେ ଗୋଟେ ପାଖରେ ଗୋଟେ ଛୋଟ ମନ୍ଦିର ଅଛି, ଯିବା ଚାଲନ୍ତୁ। ଇଏ ହେଉଛି ସେଇ ମନ୍ଦିର। ତ ଗୋଟେ ସିନେମାଟିକ୍ ସଟ୍ ନେଇ ନେବା, ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଏଇଠି ମ୍ୟାଗି ଖାଉଥିଲୁ। ତ ଏବେ ଆମେ ଚାରିଟା ମାନେ ଗାଡ଼ି ଅଛି, ଆଉ ଗୋଟେ ଫ୍ୟାମିଲି ହେଇଗଲା।
ଆମର ଆଉ ଗୋଟେ ଫ୍ୟାମିଲି ହେଇଗଲା।
ଆମେ ଏବେ ରାଇଡ୍ କରିବୁ। ଏକୁ ଛାଡ଼ିଦେବି ତା ଗାଡ଼ିରେ, ମୁଁ ଏଙ୍କ ଗାଡ଼ିରେ ପଳେଇବି, ଗୁଜୁରାଟ ପଳେଇବି।
ହଁ,
ଦେଖିପାରୁଥିବେ ରାଗିଲାଣି।
ନା ନା, ମୋ ପାଖେ ଗୋଟେ ଝିଅଟେ ବସିବ, ତୁ ଯିବୁ ସେଠି।
ओके, मेरे को निकल रहा है अभी, ठीक है, मिल गया तो साथी और पार कर दिया घाटी।
मैं बोरिंग हो गई इसके साथ आके। ले।
घाटी पार कर दिया, इसके लिए मेरे को निकल रहा है, बोला है तो चला।
और मैं ऐसे भी चला के आई थी, है ठीक है, मेरा वीडियो पूरा देखना, मैं पूरा पहाड़ चला के आई हूँ।
ठीक है।
तूने बस नीचे से चलाया।
ठीक है, मैं चलता हूँ इसके साथ, मूवी कैमरा वैमरा पकड़ूंगा और मेरा भी जॉब मिल जाएगा।
हाँ, जा नौकरी कर।
ठीक है, मैं ब्लॉगिंग छोड़ता हूँ, उस दिन हर रोज़ मेरे को कंटेंट मिलेगा।
अच्छा, ठीक है।
तो चला जा कश्मीर अकेले और मैं चलता हूँ इनके साथ गुजरात। ସାଙ୍ଗରେ ଏଇଠି ଆମେ କିଛିଟା ପରମିଟ୍ ବନେଇକି ଆମେ ଏଠୁ ବାହାରିବୁ। ଆଉ ଓଭରଅଲ୍ ଦେଖିପାରୁଥିବେ ଗୋଟେ ଟାଇମ୍ ଲ୍ୟାପ୍ସ ନେମି, ସେପଟେ ପୁରା ଏବେ ଅନ୍ଧାର ହେଇଗଲାଣି। ତ ଚାଲ।
वो बैंड हो गई है, बैंड।
बहन नहीं बोलने दे रहे, ये बहन बहन
ତୁ ଏଇଆ କରୁଛୁ ହେଲା।
मेरे को भी दे।
छोटी सिस्टर,
हाँ, मैं छोटी हूँ, सबको पता है।
you are my छोटी सिस्टर।
ये मेरे से भी छोटी है।
ଘରେ ସମସ୍ତଙ୍କୁ ନେଇ ଦେଖେଇବି ହେଲା, ତୁ କଣ କରୁଛୁ।
ये 17 की है, मैं 19 की हूँ।
17 19।
ଦେଖ, 17 ବର୍ଷ ଜଣା ପଡୁଛି। ଆଁ ପାହାଡି ଝିଅ ସିଏ, पहाड़ की लड़की ऐसे ही होते हैं, कम एज की।
मैं पहले दीदी
पहाड़ी ऐसे ही होते हैं।
अभी शादी करवा देने वाले इसके।
तो अब लोड़ी ला तब डॉक्टर
और मेरे को भी देना।
19।
नहीं।
हमारे भी वहाँ पे पहाड़ होता है।
ହଁ, ତୋର ପାହାଡ ହଉଛି, ରହିଥା, ତୋ ପାହାଡ ଚଢଉଛି କରି ଯାଇ।
ଏ କୃଷ୍ଣଙ୍କ ବୋପା, ସେ କୃଷ୍ଣଙ୍କ ବୋପା କିଏ ଥିଲେ ମୁଁ ଜାଣିନି।
ମାନସ ଏଇଆ କରୁଛି ହେଲେ ସେ ଝିଅଟା ତାକୁ ପୁରା ଲାଇନ ମାରୁଛି, ସେ ପୁରା କଣ୍ଟିନ୍ୟୁ ତାରି ସାଙ୍ଗରେ ଅଛି। ମୋ
ଅମୀର ଖାଁ।
ଆସୁନି, ଭଉଣୀକି ଭୁଲିଗଲା ଭାଇ, ଝିଅ ପାଇଁ ଭଉଣୀକି ଭୁଲିଗଲା। ହଉ ହଉ।
ये सब क्या देखना पड़ रहा है?
ମାନେ ଆମର ପ୍ରେସର କମ୍ ଥିଲା, ଦେଇଦେଲୁ। ତ ଏବେ ଆମେ ଇଏ କରିବୁ। और एक बार
ये क्या है?
बोलो बोलो। ତ ଇଏ ମାନେ ଓଡ଼ିଆ ଟିକେ ଟିକେ ଜାଣିଛନ୍ତି, କିନ୍ତୁ ଯୋଉଟା ଜାଣିଛନ୍ତି ସେଟା ଭଲ ନୁହେଁ। वो चीज अच्छा नहीं है, किसी को नहीं बोलने का, ठीक है?
इसका मतलब क्या है?
ସିନେମା ଟିକେ ଏଇଠି ଠିଆ ହେଇକି।
उसका मतलब I love you है, ठीक है?
बोलते क्या?
ମୁଁ ତୁମକୁ ଭଲ ପାଏ।
ମୁଁ ତୁମକୁ ଭଲ ପାଏ।
ମୁଁ ତୁମକୁ ଭଲ ପାଏ କହିଲ।
ମୁଁ ତୁମକୁ ଭଲ ପାଏ।
ऐसा उसका मतलब मैं तुमको प्यार करता हूँ।
गाइस, हिमाचल की लड़की से क्या कुछ बुलवाया जा रहा है, हमें खुद पता नहीं है।
ଆମର ଗାଡ଼ି ସବୁ ପାର୍କ କରିଦେଇଛୁ। ଓଭରଅଲ୍ ଦେଖିପାରୁଥିବେ।
କିନ୍ତୁ ବହୁତ ଜୋରସେ ମୁଣ୍ଡ ବୁଲଉଛି ଏଠି।
ମେଡିସିନ ଖାଇସାରିଲିଣି ସକାଳୁ 2ଟା, ଫିର ବି ୟା ପରେ ଆମର ହାଇଟ୍ ମାନେ ଖତମ ହେଇଯିବ, ତାପରେ ଆମେ ଯିବା।
କିନ୍ତୁ ଏ ଜାଗାରେ ମୁଣ୍ଡ ହିଁ ବୁଲାଏ।
ତାନଲାଙ୍ଗଲାରେ ଆମେ ଅଛୁ, ତାନଲାଙ୍ଗଲା 753 ଫିଟ୍।
ଚକୋଲେଟ ଦେଲେ ଖାଉଛି।
ଚକୋଲେଟ।
ମଝିରେ ମଝିରେ ଆମେ ରହି ରହି।
हांगकांग की चॉकलेट हम यहाँ।
हांगकांग। और ये चाइना का है, ये चाइना का है।
ସେ ଇଣ୍ଡିଆଟା କଣ ଭାବୁଛି ପାକିସ୍ତାନ?
अच्छा, लगा।
कोई बात नहीं।
नहीं, वो सडनली आ गए ना। ତ ଏବେ ଆମେ ତାନଲାଙ୍ଗଲାରେ ରହିଥିଲୁ, ତାପରେ ଏଇଠୁ କଣ୍ଟିନ୍ୟୁ ରାଇଡ୍ କରିବୁ। ତ ଚାଲ ଯିବା, ଯିବା ଭାଇ, ଯିବା।
ଯିବା।
ବାସ୍ ଚଲୋ ଯିବା, ସବୁ ଯିବା, ଯିବା, ଚାଲ।
ଯିବା।
अहमदाबाद से हो?
હવે બી ટ્રીપ પર નીકળેલા છે, હવે લદાખ।
ये कौन सा गाड़ी है? Honda Shine है।
ସାଇନ୍।
अरे मानना पड़ेगा आपको भाई, 125 सीसी गाड़ी लेके आ गए हो लद्दाख।
साइन पे आ रहा है भाई।
लालू भैया।
लालू भैया।
बेस्ट ऑफ लक भैया। ତ ଏଇଠି ତାଙ୍କର ଗୁଜୁରାଟରୁ ଦେଖିପାରୁଥିବେ ସାଇନି ଗାଡ଼ି ନେଇକି ଆସିଛନ୍ତି, ମାନିବାକୁ ପଡ଼ିବ।
एंड नॉर्मल केन बेन।
होना चाहिए 125 सीसी ଗାଡ଼ି। ତ ଏବେ ଟାଇମ୍ ହେଇଗଲାଣି 1:48। ଆଉ ଦେଖିପାରୁଥିବେ କେମିତି ଆମେ ଯାଉଛୁ। ଆଗରେ ଆମର ସବୁଠୁ ଯୋଉଟା ଯାଉଛି ଆମର ଟାଟାର। तो वो आगे वाला गाड़ी का क्या नाम है?
जेनॉन, टाटा जेनॉन।
वो अभी डिसकंटिन्यू हो गया ना। हाँ, तो ये वाला गाड़ी है देखो, मतलब ଥାର ଆଗରେ ଯାଉଛି, ତାପରେ ଆମେ ମଝିରେ, ଆମ ପଛରେ ଆଉ ଜଣେ ଗାଡ଼ି ଆସୁଛି। ତ ଆମେ ଚାରି ଜଣ ଏବେ ଚାରିଟା ଗାଡ଼ି ଟୋଟାଲ ରାଇଡ୍ କରିବୁ। ଆଉ ଗଲାବେଳେ ବି ଆମେ ରାଜସ୍ଥାନ ନେଇକି ଯିବୁ। ସୋ ଚାଲ। ଆଉ ବହୁତ ବଢ଼ିଆ ଭ୍ୟୁ ଭାଇ, ମୁଁ ଆଉ କ'ଣ କହିବି। ତ ଆପଣମାନେ ତ ଦେଖିପାରୁଥିବେ ଆପଣଙ୍କ ଆଗରେ ଭ୍ୟୁଟା ଆଉ ଡ୍ରୋନ୍ ସଟ୍ ବଗେରା। ତ ଭାଇମାନେ, ଭ୍ୟୁଟା ଦେଖିପାରୁଥିବ, ପୁରା ଭୟଙ୍କର ହେଇଛି। ଆଉ ମୁଁ ବାହାରକୁ ଗଲେ କି ଏଠି ସବୁ ଆମେ ରହିଲୁ। ତ ଚାଲ ଯିବା। ୱାଓ, ଚିतना ଭାଇ, କ'ଣ କହିବି, ପୁରା ଅଲଗା ପ୍ରକାର ନେକ୍ସଟ ଲେଭେଲରେ ଭ୍ୟୁଟା ଏଇପଟେ। ଏଇଟା ରୁସ୍ତୁକ ଏପଟେ ଦେଖିପାରୁଥିବେ। ଆମେ ଗୋଟେ ଗାଡ଼ିରେ ଆସିଥିଲୁ, ସେମାନେ ଗୋଟେ ଗାଡ଼ିରେ ଆସିଥିଲେ। ଏଇଟା ଗୋଟେ ଟୋଟାଲ ଚାରିଟା ଗାଡ଼ି। ଭ୍ୟୁ ମସ୍ତ है ନା? ୱାଓ, ଆଉ ବାଦଲଟା ଦେଖିପାରୁଥିବେ, ଭୟଙ୍କର ହେଇଛି। ଓ यारा तेरी कहानी में। ଆମେ ଚାରି ଜଣ ପୁଣି ଆଇଛୁ, ମାନେ ଆମର passenger change. So look at this view, guys, what a place! Wow.
क्या है भाई?
गया गया। Free village, free village मतलब फ्री विलेज का मतलब क्या है?
गया। वाह, यहाँ देखो, यहाँ देखो रे।
लॉक करता છે જરાક.
क्या?
वाह, ये देखो ऊपर।
લૉક કરે ત્યારે સોંગ નહીં ઓન કરે।
हाँ, क्या?
ଏ ଲୋକେସନ ହେଇଗଲା ନା ଆମର ଦି ଜଣଙ୍କର, ଚାଲ ଯିବା।
ଭାଇ, ଆମେ ତ ଲଦାଖ ଆସିଛୁ, ଘରକୁ ଯାଇକି ସବୁ କରିବା।
ହଁ, ଆମେ କରି ଆଉ ଗୋଟେ ଲୋକେସନ, ଏ ଲୋକେସନ ଆମେ ଦି ଜଣ ଦୌଡ଼ି ଯାଉଛନ୍ତି ନା, ବୋଲେ ଆଉ ଗୋଟେ ଲୋକେସନ ଚାଲ।
भाई को वहाँ पे
क्या बोलो, क्या करना है?
मेरी वीडियो।
चलो यार,
क्या करना क्या वो बताओ, करना क्या?
हमें तीन लोगों को भी करना है। तू भी
तो अभी सिंगल करेंगे।
हाँ, करना क्या बताओ?
चलो चलो चलो, हाँ चलो चलो
एक हम तीनों करते हैं।
पहले हम तीन करते हैं, ठीक है?
चलो चलो। गोप्रो में 1 2 3 रेडी गो।
बस वो लास्ट में ऐसे करना।
चलो, गोप्रो में बहुत बढ़िया आ रहा है। चलो चलो चलो, जितना दूर देर सको तो दौड़ो। चलो चलो, भागो। हो गया, गोप्रो का अच्छा हुआ। चलो, तो अभी हम निकलते हैं।
भैया, मेरी एक रील बना दो। मेरी भी।
हो गया ना, कितना रील बनवाओ। ବଢ଼ିଆ ଭ୍ୟୁ, ଆମେ ରହିବା ପାଇଁ ମାନେ ରହିବା ପାଇଁ ବାଧ୍ୟ ହେଲୁ। ୱାଓ, what a view ୟାର। ଆଉ ଏଇଠି ଗାଡ଼ି ପାର୍କ କରିଦେଇଛୁ। ଓଭରଅଲି ଦେଖିପାରୁଥିବେ, ମାନେ ଏତେ ବଢ଼ିଆ ଭ୍ୟୁ, ରହିବା ପାଇଁ ବାଧ୍ୟ ହେଲୁ ଆମେ। ତ ସାଙ୍ଗମାନେ, ଏଇ ଜାଗାରେ ଆମେ ରହିବା ପାଇଁ ବାଧ୍ୟ ହେଲୁ। ଦେଖିପାରୁଥିବେ, ଏଇଠି ଆମ ଥାର ଅଛି, ତ ଆଉ ଦୁଇଟା ଆର୍ଟିକା, ଆଉ ଗୋଟେ ଆଗରେ ଏସି ଗୋଟା ଅଛି। ଓ ଓଭରାଲି ଭ୍ୟୁଟା ଭାଇ ଖତରନାକ ହେଇଛି। ହଁ, ତ ପୁରା ଏଇସବୁ ଭିଡ଼ିଓ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଆପଣ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ସେ ଟାଇପ୍ର କିଛି ପାହାଡ଼ ଥିଲା, ଏଇଟା ପୁରା ପଥରର ପାହାଡ଼, ସେଟା ଟିକେ ମାଟି ଟାଇପ୍ର ପାହାଡ଼ ଥିଲା। ଆଉ ଏବେ ଆମେ ବହୁତ ବଢ଼ିଆ ବଢ଼ିଆ ଗାଁ ଯାଉଛୁ। ଆଉ ଲେ ଆଉ ରହିଛି 71 କିଲୋମିଟର। ସୋ ଭାଇ, ଗୋଟେ ଥର ଲାଇଫ୍ରେ ଏଇ ଜାଗାକୁ ଆସନ୍ତୁ। Wow, what a beauty यार। ଅଲ୍ଟୋ ପୁରା ଛୋଟ, ଏଇଟା ଲଦାଖର ଅଲ୍ଟୋଟା।
ପାରୁନି, ଏତେ ବଢ଼ିଆ। ତ ଗାଇସ୍, ଏବେ ଆମେ ଡିଜେଲ ପୁରେଇବୁ, ଯେମିତିକି ଡିଜେଲ ଠିକ୍ ଠାକ୍ ଥିଲା। ଦିଦି, ସିମ୍ଟା କୋଉଠି ଟିକେ ଦେଖିଲୁନୁ, ମାର୍କେଟରେ ଆଇଲୁ।
ସେଟା ମାର୍କେଟ ଥିଲା ପଛରେ।
ହଁ? ଆମର କେତେ ଅଛି ଇଏ କେତେ ଅଛି ରେଞ୍ଜ?
ଆଉ ନାହିଁ। କେତେ ଅଛି?
ଲେ ମାର୍କେଟରୁ ନେଇ ସିମ୍, ସେ ପିଲାଟାକୁ କଲ୍ କରିବା। ସୋ ଗାଇସ୍, ଏବେ ଆମେ ଏଇଠି ରହିଲୁ। ତ ସାଙ୍ଗମାନେ, ଏବେ ଆମେ ଲେରେ ଅଛୁ, ଲେର କାରୁର। ତ ଏପଟେ ଗୋଟେ ନଦୀ ଦେଖୁଥିବ, ଏଇଠି ପେଟ୍ରୋଲ ପକେଇଲୁ, ସରି, ପେଟ୍ରୋଲ ଆଉ ଡିଜେଲ। ସୋ ଚାଲ। ସୋ ଗାଇସ୍, ଫାଇନାଲି ଆମେ ଲଦାଖରେ ଏଣ୍ଟ୍ରି କଲୁ। Welcome to Leh.
Leh Ladakh.
UT Ladakh. ତ ଫାଇନାଲି ଏବେ ଏଣ୍ଟ୍ରି କଲୁ ଲଦାଖ। ତ ଏଇଠି ଆମେ ସିମ୍ ନେବା ପାଇଁ ଅଛୁ, ଯେମିତିକି ଏଠିକାର ଆମର ଓଡ଼ିଶା ସିମ୍ ଏଠି ଚାଲୁନି, ତ ସେଥିପାଇଁ ଏଇଠି ଗୋଟେ ସିମ୍ ନିଆହେବ, ଯେଉଁଟାକି ଆମେ ଏୟାରଟେଲ୍ ସେ କହୁଥିଲେ କି ଆମେ ଜିଓ ନେବୁ, ତ ଜିଓ ନେଇକି ଯିବା ଏଠୁ। ସୋ ଏବେ ସିମ୍ ପୁରେଇକି ନେଟୱାର୍କ ଆସିଗଲା, ଦେଖିପାରୁଥିବେ। ଏବେ ଦିଦିର ମୋର ବାହାରିଲୁ। ଏଠି ଭାଇ ଅଲଗା ପ୍ରକାର ସ୍କାମ୍ ହେଉଛି। ଭାଇମାନେ, ଏବେ ସିମ୍ କାଢ଼ିକି ଏଇ ମାର୍କେଟରୁ ବାହାରିଲୁ। ଏବେ ଆମକୁ ଆଉ 5-6 କିଲୋମିଟର ପରେ ଗୋଟେ ସାଙ୍ଗଟା ଅଛି, ତାଙ୍କ ସାଙ୍ଗରେ ଦେଖା ହେବାର ଅଛି, ଆଉ ଗୋଟେ ଭାଇଟା ଅଛି, ତା ସାଙ୍ଗରେ ଦେଖା ହେବ। ସୋ ଚାଲନ୍ତୁ ଯିବା। ଏଇଟା ହେଲା ମାର୍କେଟ, ଗୋଟେ ବଡ଼ ମାର୍କେଟଟା।
ବସିକି ପହଞ୍ଚିଗଲା।
ନମସ୍ତେ, ନମସ୍ତେ।
ठीक है। ठीक है। हाँ।
ଠିକ୍। ତ ଏବେ ଆସିଫ, ମୁଁ, ଦିଦି ଆସୁଛୁ ଲେରେ ଗୋଟେ ରେଷ୍ଟୁରାଣ୍ଟକୁ, ଯେଉଁଠିକି ଡିନର କରିବା ପାଇଁ। ତ ଡିନର କରିସାରିକି ସେମାନେ ସବୁ ମାନେ ଆମ ପାଖାପାଖି ଅଛନ୍ତି। ତ ଏଠି ଡିନର କରିସାରିବା, ଡିନର କରିସାରିକି ବ୍ଲଗ୍ ଏଣ୍ଡ କରିବା। ଡିନରରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ କହିଦେବି। ତ ଚାଲ। ମାନେ ପୁରା ବୁଲାବୁଲି ସାରିକି ଆସିଫ ଆମକୁ ରିସିଭ୍ କରିଥିଲା। ତ ଆସିଫ, ମୁଁ, ଦିଦି ଗୋଟେ ଲେରେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଥିଲୁ। ଏ ରେଷ୍ଟୁରାଣ୍ଟରେ ଗୋଟେ ଖାସିୟତ ଦେଖିପାରୁଥିବେ, ଲେରେ ଲଦାଖର ଗୋଟେ ପାଣି ବୋଟଲ ଅଛି, ଆଉ ଦିଦି ସେଇଠି ଅଛି। ଦିଦି ଥାର୍ ଦେଖିବେ, ଥାର୍ ସେଇଠି ପାର୍କ କରିଦେଇଛି। ତ ଏବେ ଏଇଠି ଡିନରରେ ଆମେ ମଗେଇଛୁ ଚିକେନ ବଗେରା, ଖାଇବା। ତ ଦେଖିବା କେମିତି କ'ଣ ଟେଷ୍ଟ ଅଛି ଲେରେ।
ये गुश्ताबा है विथ यखनी और ये है चिकन।
यखनी।
चिकन करी है या वही है ना? ठीक है। ये किस चीज़ से बना हुआ है?
मीट से, मीट है।
हाँ, कौन सा मीट?
और बकरे का।
अच्छा, मटन। अच्छा, ठीक।
पहले कूटते हैं, उसके बाद।
अच्छा, ठीक।
कूट कूट के बनाते हैं।
हाँ।
इसको पहले।
बस रहने दो। बस। ତ ଏଇ ଜିନିଷଟା ମଟନ୍ର ହେଇଛି, ଏଇଟା ଚିକେନଟା। ତ ଏବେ ଖାଇକି ଟେଷ୍ଟ କରିକି କହୁଛି କେମିତି। ଏଇଟା ମଟନଟାକୁ ପୁରା କୁଟି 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 ତା ମାଂସଟାକୁ ପୁରା ଗୋଟେ ଗୋଲ ମିଠା ଭଳିଆ କରିଛନ୍ତି। ସେ ମଟନର ଟେଷ୍ଟ ହିଁ ଆସୁଛି। ଆଉ ଗୋଟେ ବାଇଟ୍ ନେବା। ଏଇଟା ଲେର ସବୁଠୁ ଫେମସ୍ ଫୁଡ଼ଟା, ଯେତେବେଳେ ଆସୁଛନ୍ତି ଟ୍ରାଏ କରନ୍ତୁ। ଏବେ ଡିନର ସରିଲା ଆଉ ଓଭରାଲି ମୁଁ ଆପଣଙ୍କୁ ରିଭ୍ୟୁ ଦେଇଦେଉଛି। ଚିକେନଟା ଠିକ୍ ଠାକ୍ ଥିଲା, ମଟନଟା ମୋ ହିସାବରେ ଠିକ୍ ନଥିଲା, ବଟ୍ ଫିର୍ ବି ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ମଟନରେ ଯେଉଁଟା ଗୋଲେଇଟା ହେଇଛି ତାକୁ ପିଟି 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 ଯେମିତି ଆମର କିମାଟା, ତାକୁ କିମାଟାକୁ ଗୋଲ କରାହେଇଛି, ପୁରା ଟାଇଟ୍ କରି ଗୋଲ କରାହେଇଛି। ତା ଭିତରେ ମସଲା ବଗେରା କିଛି ଯାଇନି। ଆଉ ଯେମିତିକି ମୋତେ ଓଭରାଲି ଭଲ ଲାଗିଲାନି ଡାଇରେକ୍ଟଲି। ସୋ ଚାଲ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା।